दशकंधर दशग्रीव दशानन महाबली विद्वान, दशकंधर दशग्रीव दशानन महाबली विद्वान। ब्रह्मा जी का वंशज रावण ऋषिकुल की संतान, महादेव का शिष्य वो महाकीर्तिवान। रक्ष सभ्यता का संस्थापक, रक्ष सभ्यता का संस्थापक रक्षराज महान।
ये है लंकापति लंकेश, ये है लंकापति लंकेश, ये है लंकापति लंकेश, ये है लंकापति लंकेश। लंकेश लंकेश लंकेश।
शस्त्र शास्त्रों का ज्ञानी वो सर्वाधिक गुणवान, दैत्य राक्षस और दानव का शिरोमणि सम्मान। परमात्र पक्ष दैत्य कुल का उस पर अधिक प्रभाव, संयम नियम मर्यादा का इसीलिए था अभाव।
ये है लंकापति लंकेश, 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 ये है लंकापति लंकेश।
ଲଙ୍କେଶ୍ୱରଙ୍କର ଜୟ ହେଉ।
ଜୟ ତ ନିଶ୍ଚୟ ହେବ। ରାମ ସହ ରାମର ବାନର ସେନା ସକଲେ ଅଟନ୍ତି ଖାଦ୍ୟ, ଖାଦକ ଅଟନ୍ତି ଲଙ୍କପତି ରକ୍ଷସମାନେ। ଶତ ଶତ ବିଭୀଷଣ ଦେଲେ ମଧ୍ୟ ଗୁପ୍ତେ ପରାମର୍ଶ, କଶ୍ମୀରୀ କଲ ହେବ ରାମର ଜୟ। ଜୟ ହେବ ଲଙ୍କେଶ୍ୱରଙ୍କର, ସୁନିଶ୍ଚିତ ଜୟ ହେବ ଲଙ୍କେଶ୍ୱରଙ୍କର। କହ ଦୂତ, ଏତେ ଶୀଘ୍ର କି କାରଣେ ଆସିଲୁ ତୁ ଫେରି? ନ କହୁ କିମ୍ପାଇ କିଛି ବିମର୍ଷ ବଦନେ ଉଭା ହେଉ ମୋ ସମ୍ମୁଖେ।
କି କହିବି ଲଙ୍କ ନାଥ, ସବୁ ଦଇବର କୃତ୍ୟ ପଠାଇଲେ ଯେଉଁ ଦକ୍ଷ ଚର୍ଚ୍ଚ ଦୈତ୍ୟ, ହନୁ କଲା ତାଙ୍କୁ ହତ ହେ ଲଙ୍କନାଥ।
ଏ କହିଲୁ ଦୂତ, ସର୍ବଶେଷ 10 ସହସ୍ର ବଛା ବଛା ଯୋଦ୍ଧାଙ୍କୁ ମୋହର ଏକା ହଣୁ କରିଲା ନିହତ। କିପରି ସମ୍ଭବ ହେଲା କହରେ ବୁଝାଇ।
ଯେବେ ପବନ ନନ୍ଦନ ଗହିଚେ ଗନ୍ଧମାଦନ ଗମିଲା ଗଗନେ ଆମ୍ଭ ଦୈତ୍ୟ ମାନେ କଲେ ତାନୁଗ ମନ ଏ ରକ୍ଷରାଣ କଲେ ତାନୁଗ ମନ। ଶତ ଯୋଜନ ବିସ୍ତାର କରିଲା ଗୁଳତା ଆର ବାନ୍ଧିଲା ସକଳେ ଭରି ସିନ୍ଧୁ ଜଳେ ପେଚିଲା ସମନ ପୁର ହେ ରକ୍ଷଚାର ପେଚିଲା ଚମନ ପୁରା।
ସେତିକିରେ ବନ୍ଦ କର ଦୂତ, ସେତିକିରେ ବନ୍ଦ କର ବକ୍ତବ୍ୟ ତୋର। ପରାଜୟ ଗ୍ଲାନିରେ ମୋହର ଦଶ ମୁଦ୍ରା ହେଉଛି ବିଦୀର୍ଣ୍ଣ। କାହିଁ କାହିଁ କେ ଅଛି ଆଉ? ଏହା ପରେ କାହାକୁ ମୁଁ ପଠାଇବି ରଣେ? ଅଗଣିତ ରାକ୍ଷସ ବାହିନୀ ସହ ଯାଇଛନ୍ତି ଯମପୁରେ ଯେତେ ମୋର ପୁତ୍ର ନାତି। କୁମ୍ଭକର୍ଣ୍ଣ ପରି ବୀର ଅନୁଗତ ଭ୍ରାତ, ବୀରବାହୁ ଇନ୍ଦ୍ରଜିତ ସମ ଦେବ ଜୟୀ ପିତୃଭକ୍ତ ପୁତ୍ର, ସାମାନ୍ୟ ମାନବ ସରେ ଏକା ଛାଡ଼ି ଚାଲିଗଲେ ମୋତେ। ବୀର ଶୂନ୍ୟ ସ୍ୱର୍ଣ୍ଣ ଲଙ୍କା ବୀର ଶୂନ୍ୟ ହୋଇ କ୍ଷୁବ୍ଧ ଆଜି ମରଣ କାତରେ। ପୁତ୍ର ହରା ମାତା ଗଣ, ପତି ହରା ପତ୍ନୀ ଗଣ, ଆଉ ଭାତୃହରା ଭଗ୍ନୀ ଗଣ ଅହର୍ନିଶି ମରୁଛନ୍ତି ମର୍ମଦାହୀ ଦୁଃଖେ, କରୁଛନ୍ତି କରୁଣ କ୍ରନ୍ଦନ। କାନ୍ଦୁଛି କାନ୍ଦୁଛି ସତେ ଯେପରି ଲଙ୍କାର ପ୍ରାଚୀର, କାନ୍ଦୁଛି ଏ ସ୍ୱର୍ଣ୍ଣ ଅଟ୍ଟାଳିକା, କାନ୍ଦୁଛନ୍ତି ଉଦ୍ୟାନର ବୃକ୍ଷଲତା ରାଜି, ଲୋତକ ବର୍ଷଣ ଛଳେ ଝରାଉଛନ୍ତି ବୃନ୍ତରୁ କୁସୁମ। ଯେଉଁ ପଣ କରିଥିଲେ ବୃନ୍ଦାରକ ଗଣ, ମିଳିଗଲା ସେମାନଙ୍କୁ ଆଜି ଅପୂର୍ବ ସୁଯୋଗ। କହିଥିଲା ଦିବାକର, ଉନ୍ମୁକ୍ତ କରି ତୋର ଲଙ୍କା ଗଡ଼ ଦ୍ୱାର ପ୍ରବେଶ କରାଇ ଦେବି ଲେଲିହାନ ଶିଖା। ପାରିଛି ସେ ଆଜି ତାର ପଣ ରକ୍ଷା କରି। ଆଉ ଯମମଣି ମମ କଷାଘାତେ ଜର୍ଜରିତ ହୋଇ କହିଥିଲା, ଛନ୍ତି ଯେତେ ପୁତ୍ର ନାତି ତୋର ଦୂତ ହସ୍ତେ ବନ୍ଧାଇ ସକଳେ ଅନାଇବି ମୋ ପୁର ଜନ ଜନ କରି। ସେ ମଧ୍ୟ କରିପାରିଛି ତାର ପ୍ରଣ ରକ୍ଷା କରି। ଆଉ ଅନଳ ମରୁତ ଦୁହେଁ କହିଥିଲେ ଏକତ୍ରିତ କଣ୍ଠେ, ଭସ୍ମ ସ୍ତୂପ କରିବି ତ ସୁବର୍ଣ୍ଣ ଲଙ୍କାକୁ। ବିପାକ କର୍ମକୁ ମୋର ସଫଳିତ ତାଙ୍କ ପଣ ଆଜି ସୀତା ଭସ୍ମେ ପରିପୂର୍ଣ୍ଣ ମୋ ସୁବର୍ଣ୍ଣ ଲଙ୍କା। ଏ ସବୁ ଦେଖିବା ପୂର୍ବରୁ ବିଂଶ ନେତ୍ର କିମ୍ପା ମୋର ନ ହୋଇଲେ ଅନ୍ଧ, ବିଂଶ କର୍ଣ୍ଣ କିମ୍ପା ନ ହେଲେ ବଧିର, ଆଉ ଦଶ ଶିର ନ ହେଲା ବିଦୀର୍ଣ୍ଣ। ଜଣେ କେହି ନାହିଁ ମୋର ସଖା ସହୋଦର, ଦେବା ପାଇଁ ଆଶ୍ୱାସନା ଏ ବିଦଗ୍ଧ ପ୍ରାଣୀ। ପୁତ୍ର ଶୋକେ ବିଦଗ୍ଧା ବଲ୍ଲରୀଗଣ ନାହାନ୍ତି ମୋ ପାଶେ ପୋଛିବାକୁ ଅଶ୍ରୁଧାର ବିଂଶ ନୟନର। ଜନନୀ।
କାହିଁକି କାନ୍ଦୁଚୁ ଦନରେ, ଦୁଃଖୀ ଦନରେ ହୋଇଏତେ ହୋଇଏତେ ବ୍ୟାକୁଳ, ଦେଖି ନାହିଁ ତୋ ଜନ୍ମ କାଳୁ, ତୋ ଜନ୍ମ କାଳୁ ବିଂଶ ନେତ୍ରେ, ବିଂଶ ନେତ୍ରେ ସଲିଳ। ଗର୍ଭଧାରିଣୀ ମା ତୋହର, ମା ତୋହର ମୋହ ବିନା, ମୋହ ବିନା କେ ଅଛି ପ୍ରଣତରେ ନେତ୍ର ଲୋତକ, ନେତ୍ର ଲୋତକ କିଏ ଦେବ, କିଏ ଦେବ ରେ ପୋଛି। ବାବୁ।
ସମୁଦି କଲୁ ଅସୁ, କଲୁ ଅସୁ ମୋଚନ। ତଡ଼ି ଦେଲୁ ବିଭୀଷଣକୁ, ବିଭୀଷଣକୁ ହୋଇ କୋଦେ, ହୋଇ କୋଦେ ଅସ୍ଥିର। ନଗେନିଲୁ ତା ପରାମର୍ଶ, ତା ପରାମର୍ଶ କଲୁ ପଦ, କଲୁ ପଦ ପାର। ସେଇଦିନୁ ତୋତେ ଡରିରେ, ତୋତେ ଡରିରେ କହି ନାହିଁ, କହି ନାହିଁ ମୁଁ କିଛି। ସବୁ ଦେଖି ସବୁ ଶୁଣି ମୁଁ, ସବୁ ଶୁଣି ମୁଁ ଅସୁ ଜଳ, ଅସୁ ଜଳ ଢାଳୁଛି। ତୁ ହିଁ ମୋର ଜ୍ୟେଷ୍ଠ ନନ୍ଦନ, ଶ୍ରେଷ୍ଠ ନନ୍ଦନ, ଜ୍ଞାନବନ୍ତ, ଜ୍ଞାନବନ୍ତ ପଣ୍ଡିତ। ଶୋକ ତେଜି ଶୁଣ ମୋ କଥା, ଶୁଣ ମୋ କଥା, ହିତ ହେବ, ହିତ ହେବ ନିଶ୍ଚିତ।
କୁହ କୁହ ଗୋ ଜନନୀ, ହାହାକାର ମୋର ଏହି ମରୁ ଅନ୍ତରରେ ପ୍ରବାହିତ ହେଉ ତୋର ସାନ୍ତ୍ୱନା ସରିତ।
ବାବୁ, ଏବେ ବି ସମୟ ଅଛି, କରିଦେ ତୁ ରାମ ପଦେ ସୀତା ସମର୍ପଣ।
ଚୁପ୍ କର ମାତା! ପୁନର୍ବାର ନ ସେ ପ୍ରସଙ୍ଗ ତୁମେ ମୋର ଜନ୍ମଦାତ୍ରୀ ଜନନୀ ମୋହର, ଏଣୁ କରିଦେଲି କ୍ଷମା। ପୁନର୍ବାର ଉତ୍ଥାପନ କଲେ ସେ ପ୍ରସଙ୍ଗ ଦ୍ୱିଗୁଣିତ ହେବ କୁଳାଗ୍ନିମାନ।
ପଦ୍ମବନ ସମ ବଂଶ ଧ୍ୱଂସ ହେଲା ପରେ ମନରେ ସକଳ ଦମ୍ଭ, ହୃଦୟରେ ସକଳ ଧୈର୍ଯ୍ୟ ହରାଇଲା ପରେ ତଥାପି ଚୈତନ୍ୟ ତୋର ନହେଲା ଉଦୟ। ଯାହାର ସାମାନ୍ୟ ଦୂତ ଆସିପାରେ ସପ୍ତ ସିନ୍ଧୁ ନେଇ, ଛାରଖାର କରିପାରେ ତୋ ଲଙ୍କା ଗଡ଼କୁ, ମାରିପାରେ, ମାରିପାରେ ମହା ମହା ଦୈତ୍ୟ ଆଦର୍ଶ ମାତ୍ରକେ, ଅଟଳ ଅଟଳ ସିନ୍ଧୁ ଜଳେ ବାନ୍ଧିପାରେ ସେତୁ। ଏକ ଏକ ବାଣୀ ଯାର ହୋଇଗଲା ତୋ ବଂଶ ବିନାଶ, ତାକୁ ତୁଇ ନ ପାରିଲୁ ଜିନି।
ଜାନାମି ସୀତା ଜନକ ପ୍ରସ୍ତୁତଂ ପ୍ରସ୍ତୁତଂ, ଜାନାମି ରାମଂ ମଧୁସୂଦନଂ ମଧୁସୂଦନଂ, ଜାନାମି ରାମସ୍ୟ ଶରଣେ ବଧ, ତଥାପି ସୀତା ନ ସମର୍ପୟାମି। କହୁଛ ଯାହା ତାହା ଜାଣିଛି ଜନନୀ, ଜାଣିଛି ଜନକ ସୀତା ଲକ୍ଷ୍ମୀ ଠାକୁରାଣୀ, ଆହୁରି ଜାଣେ ସେ ରାମ ସ୍ୱୟଂ ନାରାୟଣ, ଜାଣେ ସୀତା ମାନେ ମୋର ହୋଇବ ମରଣ। ତଥାପି ନ ଦେବୀ ସୀତା ସମର୍ପଣ କରି, ଯେ ପର୍ଯ୍ୟନ୍ତ ପିଣ୍ଡେ ପ୍ରାଣ ରହିଛି ମୋହରି। ମାତା ବୋଲି ତୁମକୁ ମୁଁ କରିଦେଲି କ୍ଷମା, ଯଦୁବା ସ୍କନ୍ଧରୁ ଶିର କରନ୍ତି ବିଚ୍ଛିନ୍ନ, ଅନ୍ତର ହୁଅ ଜନନୀ ସମ୍ମୁଖରୁ ମୋର, ହିଙ୍ଗ ନାହିଁ ତୃଣ ରାଶି ଚଳନ୍ତା ନଳେ, ଚାଲିଯାଅ।